ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଥିଲା ରବିବାର, ଭାବିଲୁ ଟିକେ ବାହାରେ ଯାଇ ଖାଇ ଆସିବୁ। ଆମେ ଯାଇ ପହଞ୍ଚି ଯାଇଥିଲୁ କେୟାର ହସ୍ପିଟାଲ ପାଖରେ ଥିବା ଚନ୍ଦ୍ରଶେଖରପୁର ଘାଣ୍ଟ ହୋଟେଲରେ। ହୋଟେଲ ଭଲ ଥିଲା, ଆକୋମୋଡେସନ୍ ମଧ୍ୟ ଭଲ ଥିଲା, କିନ୍ତୁ ପ୍ରବଳ ଭିଡ଼, ସ୍ପେସ୍ ବହୁତ କମ୍ ଥିଲା। ଆମେ ଅଧା ଘଣ୍ଟାରୁ 20 ମିନିଟ୍ ଛିଡ଼ା ହେବା ପରେ ଆମକୁ ଗୋଟେ ସିଟ୍ ମିଳିଯାଇଥିଲା। ଆମେ ଅର୍ଡ଼ର କରିଥିଲୁ ଗୋଟେ ପ୍ଲେଟ୍ ବିରିୟାନୀ, ଗୋଟେ ମଟନ୍ର ଥାଳି ଏବଂ ଚିକେନର ଥାଳି। ସେଠି ସବୁ ଦିନବେଳା ଥାଳି ହିସାବରେ ମିଳିଥାଏ। ବିରିୟାନୀ ତା'ର ପ୍ରାଇସ୍ ହିସାବରେ ଠିକ୍ ଥିଲା, କିନ୍ତୁ ମଟନ୍କୁ ଚିକେନ୍ ଆମକୁ କିଛି ଖାସ୍ ଲାଗିଲାନି, କାରଣ ମଟନ୍ ଦେଇଥିଲେ 4 ପିସ୍ ଏବଂ ସେ ଥାଳିରେ ଦେଇଥିଲେ ଡାଲି, ଚିଙ୍ଗୁଡ଼ି ଘାଣ୍ଟ, କଲରା ଚିପ୍ସ, ସାଲାଡ଼, ଖଟା, ବାସ୍ ସେତିକି। ଏବଂ ଚିକେନରେ ମଧ୍ୟ ଦେଇଥିଲେ ସେଇ ସେମ୍ ଜିନିଷ ରହୁଥିଲା। ଚିକେନରେ ଅବଶ୍ୟ ଗୋଟେ ଦେଇଥିଲେ ମାଛ ବେସର, ସେଇଟା ଟିକେ ମୋତେ ଭଲ ଲାଗିଲା। କିନ୍ତୁ ଚିକେନର ବହୁତ ପିସ୍ ଗୁଡ଼ାକ ବହୁତ ବଡ଼ ବଡ଼ ଥିଲା ଏବଂ କତାଳିଆ ଥିଲା, ଆଦୌ ସଫ୍ଟ ନଥିଲା। ହିସାବରେ ଚଳିବ, କିନ୍ତୁ ଖାସ୍ ନାହିଁ। କିନ୍ତୁ ପ୍ରାଇସ୍ ଅଧିକା ରହୁଥିଲା, ଟେଷ୍ଟ ସେମିତି କିଛି ଖାସ୍ ନାହିଁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, ଥରେ ଯାଇକି ଖାଆନ୍ତୁ। ଆମକୁ ତ ଓକେ ଓକେ ଲାଗିଲା।